ଜେଏନୟୁରେ ପୁଣି କ୍ଲିନ୍ ସ୍ୱିପ୍ କରିନେଲା ବାମଦଳ ସମର୍ଥିତ ଛାତ୍ର ସଂଗଠନ। ସମସ୍ତ ଚାରୋଟି ପଦବୀରେ ମାରିଦେଲା ବାଜି। ହଁ ଦର୍ଶକ ବନ୍ଧୁ, ଜେଏନୟୁ ଛାତ୍ର ସଂଘ ନିର୍ବାଚନରେ ବାଜିମାତ କଲା ବାମଦଳ ସମର୍ଥିତ ଛାତ୍ର ସଂଗଠନର। ସମସ୍ତ ଚାରୋଟି ପଦବୀରେ ବାମଦଳ ସମର୍ଥିତ ଛାତ୍ର ସଂଗଠନର ପ୍ରାର୍ଥୀ ବିଜୟ ହୋଇଛନ୍ତି। ଛାତ୍ର ସଂଘ ସଭାପତି ଭାବେ ବିଜୟ ହୋଇଛନ୍ତି ଏଆଇଏସ୍ଏର ଅଦିତି ମିଶ୍ରା। ଏବିଭିପି ପ୍ରାର୍ଥୀ ବିକାଶ ପଟେଲଙ୍କୁ ପରାଜିତ କରି ସଭାପତି ଭାବେ ଜିତିଛନ୍ତି ଅଦିତି। ଉପସଭାପତି, ସାଧାରଣ ସମ୍ପାଦକ ଓ ଯୁଗ୍ମ ସମ୍ପାଦକ ପଦରେ ମଧ୍ୟ ବିଜୟ ଧ୍ୱଜା ଉଡ଼ାଇଛି ବାମଦଳ ସମର୍ଥିତ ଛାତ୍ର ସଂଗଠନ। କଡ଼ା ଟକ୍କର ଦେଇଥିଲେ ଏବିଭିପି ପ୍ରାର୍ଥୀ। ଛାତ୍ର ସଂଘ ସଭାପତି ହୋଇଥିବା ଅଦିତିଙ୍କ ଘର ଉତ୍ତରପ୍ରଦେଶରେ ହୋଇଥିବା ବେଳେ ଏବେ ଜେଏନ୍ୟୁରେ ପିଏଚ୍ଡି କରୁଛନ୍ତି। ଗତବର୍ଷ କେବଳ ଗୋଟିଏ ପଦବୀକୁ ଛାଡ଼ି ଅନ୍ୟ ପଦବୀରେ ଜେଏନ୍ୟୁରେ ଲାଲ ଧ୍ୱଜା ଉଡ଼ାଇଥିଲା ଏଆଇଏସ୍ଏ ଓ ଏସ୍ଏଫ୍ଆଇ। ଜେଏନ୍ୟୁ ଛାତ୍ର ସଂଘ ନିର୍ବାଚନରେ ମୋଟ 9043 ଛାତ୍ରଙ୍କ ମଧ୍ୟରୁ 67% ମତଦାନ ହୋଇଥିଲା। ମୁଖ୍ୟତଃ ସଭାପତି ପଦ ପାଇଁ ଏବିଭିପି ତରଫରୁ ବିକାଶ ପଟେଲ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ 1447 ଭୋଟ ମିଳିଥିଲା। ତାଙ୍କୁ ବାମ ଛାତ୍ର ସଂଗଠନର ଅଦିତି ମିଶ୍ରା 1800 ଭୋଟ ପରେ ପରାଜିତ କରିଛନ୍ତି। ସେଭଳି ଉପସଭାପତି ପଦରେ ଗୋପିକା ବାବୁ ଓ ସାଧାରଣ ସମ୍ପାଦକ ପଦରେ ସୁନୀଲ ଯାଦବ ବିଜୟ ହୋଇଛନ୍ତି। ଯୁଗ୍ମ ସମ୍ପାଦକ ପଦରେ ଦାନ୍ସି ଅଲ୍ଲୀ ବିଜୟ ହୋଇଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।